ଗୋଟେ ପଟେ ରାଜ୍ୟବାସୀ ଉତ୍ତମ ଚିକିତ୍ସା ମାଗଣା ପାଇବେ ବୋଲି ରାଜ୍ୟ ସରକାର ଡିଜିଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ବାସ୍ତବରେ ଗରିବ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁଛି କି?
ମୋ ନାଁ ରାକେଶ ମଲ୍ଲିକ, ଘର ଅଇନପୁର, ଜିଲ୍ଲା କଟକ। ଆଜ୍ଞା, ମୋର ଇଏ ଝିଆରୀ ହେବ ଆଜ୍ଞା। ରୋଡ଼ ପରେ ସେଠି ଖେଳୁଥିଲା, ଢଳେଇ ତଳେ ଗୋଟେ ଗାତ ଥିଲା, ତା ଭିତରେ ହାତ ପୁରେଇ ଦେଲା। ତାପରେ ସେଠୁ ଗୋଟେ କ'ଣ କାମୁଡ଼ିଲା। ଆମେ ସେଠୁ କହିଲୁ ବୋଧେ ସାପ ଫାପ। ରଘୁନାଥପୁର ମେଡ଼ିକାଲକୁ ନେଇକି ଆସିଲୁ ସ୍କୁଟି ଗାଡ଼ିରେ। ତାକୁ ମ୍ୟାଡ଼ାମ୍ ଦେଖିଲେ, କହିଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ଜଗତସିଂହପୁର ନେଇଯାଅ। ଆମେ କହିଲୁ ଆମକୁ କେମିତି କ'ଣ ନେବୁ, ରୋଡ଼ ତ ଖରାପ। ନା ଗାଡ଼ି, ତମ ଗାଡ଼ି ଅଛି? ଆମେ କହିଲୁ ହଁ, ଗାଡ଼ି ଅଛି। ନା ହଁ, ସେଇଥିରେ ତୁରନ୍ତ ନେଇଯାଅ, ଏମିତି କହିଲେ। ଆମକୁ କିଛି ସେଫ୍ଟି କଲେନି ନା କିଛି ଗାଡ଼ି ଫାଡ଼ି ଦେଲେନି ଆଜ୍ଞା। ଆମେ କେମିତି କ'ଣ ନେବୁ? ଆଉ ନେଲୁ ଯଦି ଅଧ ବାଟରେ ଆଜ୍ଞା ଆମ ଜୀବନ ଗଲା ଝିଅଙ୍କର ଆଖି ଉପରେ ଆମର।
କ'ଣ ଚାହୁଁଛନ୍ତି?
ବାପା ଧରିଥାନ୍ତି, ମୁଁ ବି ଧରିଥାଏ, ବାଡ଼େଇ ପିଟି ଝିଅ କଣ କଣ ହେଇକିରି ଗଲା ଜୀବନ ଅଧ ବାଟରେ ଆଜ୍ଞା। ଯଦି ଗାଡ଼ି ଥାନ୍ତା ତାହେଲେ ତ ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଥାନ୍ତୁ ଆଜ୍ଞା।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ, ଆମକୁ କ୍ଷତିପୂରଣ ଦରକାର, ନ୍ୟାୟ ଦରକାର।
ଆପଣ
ଅକ୍ଷୟ ମଲ୍ଲିକ। ମୁଁ ଆମର ପିଲାଟି ସାପ କାମୁଡ଼ିଲା। ଘର ପାଖରେ ଗାଡ଼ ଅଛି, ମୂଷା ଗାଡ଼। ହାତ ପଶି ପୁରେଇ ଦେଲା, କାମୁଡ଼ି ଦେଲା ସାପ। କାମୁଡ଼ି ଦେଲା ଭିତରେ ମୁଁ ନେଇକି ଆସିକି ଏଠି ପହଞ୍ଚିଲି। ପହଞ୍ଚିବା ଭିତରେ ସେ ମ୍ୟାଡ଼ାମକୁ ଦେଖିଲି। ମ୍ୟାଡ଼ାମ କହିଲେ ପିଲା ସିରିୟସ୍ ହେଲାଣି ଆଉ ତୁମେ ଜଗତସିଂହପୁର ନେଇଯାଅ। ଗୋଟେ ଇଞ୍ଜେକ୍ସନ୍ ଦେଲେ।
ଭାଇ।
ଯଦି ଇଞ୍ଜେକ୍ସନ୍ ଦେଲେ ସେଠୁ ମୁଁ ଗାଡ଼ି ମାଗିଲି। ମୁଁ କହିଲି, ମୋତେ ଗାଡ଼ି ଟିକେ ଦିଅନ୍ତୁ, ମୁଁ ନେଇକି ଯିବି। ନା ଗାଡ଼ି ନାହିଁ। ସ୍କୁଟି ଦେହରେ ମୁଁ ଯିବି, ନେଇକି ଯାଉଥିଲି, ବାଡ଼େଇ ପିଟେଇକି ରାସ୍ତାରେ ଜୀବନ ଚାଲିଗଲା।
ଆପଣ କ'ଣ କହିବେ ଏ ବିଷୟରେ? ଆପଣ କ'ଣ ଚାହୁଁଛନ୍ତି?
ଅନ୍ୟାୟ ଚାହୁଁଛି।
ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଯେଉଁଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାରେ ଦାୟିତ୍ୱରେ ଥିବା ଡାକ୍ତର ଅବହେଳା କରୁଛନ୍ତି, ଯାହାଫଳରେ ରୋଗୀଙ୍କର ବାଟରେ ମୃତ୍ୟୁ ଘଟୁଛି। ଡିଜିଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ କେଉଁ କାମରେ ଲାଗିବ, ଏକଥା ଆମେ କହୁନୁ, ଏ ଦୃଶ୍ୟ କହୁଛି। ଏ ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ନୁହେଁ। ଏଭଳି ଘଟଣା ଘଟିଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ ଆଇନପୁର ଗ୍ରାମର ରାଜେଶ ମଲ୍ଲିକଙ୍କ ଝିଅ ଭୂମିକା ମଲ୍ଲିକ, ବୟସ 3 ବର୍ଷ। ଖେଳୁଥିବା ବେଳେ ମୂଷା ଗାତରେ ହାତ ପୁରାଇ ଦେଇଥିଲା। ପରେ ପାଟି କରିବାରୁ ଘର ଲୋକେ ଆଙ୍ଗୁଠି ଖଣ୍ଡିଆ ହୋଇଛି ଦେଖିଥିଲେ। ତେବେ ଜୀବନ ବିକଳରେ ଭୂମିକାର ଜେଜେ ଅକ୍ଷୟ ମଲ୍ଲିକ ଘର ପାଖ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆଣିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର ଶୁଭଶ୍ରୀ ସ୍ୱାଇଁ ପ୍ରଜ୍ଞା ଇଞ୍ଜେକ୍ସନ ଦେଇ ଜଗତସିଂହପୁରକୁ ରେଫର କରିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ କଥା କହିବାରୁ ଆମ୍ବୁଲାନ୍ସ ଫୋନ କର, ଆମ୍ବୁଲାନ୍ସ ଡକାଇବା ଆମ କାମ ନୁହେଁ। ଏକଥା ଶୁଣି ପରିବାର ଲୋକେ ସ୍କୁଟିରେ ଝିଅକୁ ନେଇଗଲା ବେଳେ ବାଟରେ ପିଲାର ଜୀବନ ଚାଲିଗଲା। ଅନ୍ୟପଟେ ଡାକ୍ତର ଏ ସମ୍ବନ୍ଧରେ ମତାମତ କ୍ୟାମେରା ଆଗରେ ଦେବା ପାଇଁ ମନା କରିଦେଇଥିଲେ। ଆମେ କାହାର ସମ୍ମାନ ହାନି କରିବା ଉଦ୍ଦେଶ୍ୟରେ ଖବର ପ୍ରସାରଣ କରୁନୁ। ଦାୟିତ୍ୱବାନ ଗଣମାଧ୍ୟମ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ସରକାରୀ ଯୋଜନାକୁ କିଭଳି ତଳ ସ୍ତରରେ କାର୍ଯ୍ୟକାରୀ ହେଉଛି, ସରକାର ବିଚାର କରନ୍ତୁ। ଦୁନିଆ ଦେଖିନଥିବା 3 ବର୍ଷର ଶିଶୁକନ୍ୟା ଭୂମିକାର ମୃତ୍ୟୁ ପାଇଁ ଦାୟୀ କିଏ? ସତ୍ୟ ପ୍ରସାରଣ କରିବା କର୍ତ୍ତବ୍ୟ ଆମର, ବିଚାର ଆପଣଙ୍କର। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।